ମେଷ ରାଶି, Four of Swords, Seven of Pentacles reverse ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି କିଛି ଡିଷ୍ଟର୍ବ ରହିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି କିଛି ପରିବର୍ତ୍ତନ ହେବାକୁ ପଡ଼ିବ ନିଜକୁ। ଆଜି ଆକ୍ସିଡେଣ୍ଟ ହେଇପାରେ ବା ଆଜି ଯାଇପାରେ କିମ୍ବା କୌଣସି କଥାରେ ଆଜି ଆଉ ଗୋଟେ ନେଗେଟିଭ୍ ସାଇଡ଼କୁ ଆପଣ ଦେଖିବାକୁ ପାଇବେ। କୌଣସି ବ୍ୟକ୍ତିଙ୍କର ପଜିଟିଭ୍ ଦେଖିଥିଲେ ପୁଣି ନେଗେଟିଭ୍ ଦେଖିବାକୁ ପାଇପାରିବେ। କିଛି କୋର୍ଟ କଚେରୀ ଲିଗାଲ କାମ ଯଦି ଅଛି, ବହୁତ ଭଲ ଭାବରେ କେୟାରଫୁଲ୍ ରୁହନ୍ତୁ। ଅର୍ଥକୁ ନେଇକି କିଛି ଟେନସନ୍ ଆସିବ, ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କୁ ଆଜି ନିଆଁ ପ୍ରତି ସାବଧାନ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ସାବଧାନ ହେଇକି ଗାଡ଼ି ବି ଚଲାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, The Magician card, the Devil card, the World card। ଆଜି କିଛି ବହୁତ ବଡ଼ ମେଜର ଚେଞ୍ଜ ହେବ ପାରିବାରିକ ଲାଇଫରେ, ବିଜନେସ୍ ଲାଇଫରେ ହେଉ, ନଚେତ ଆପଣଙ୍କର କୌଣସି ପର୍ସନାଲ କାମକୁ ନେଇକି କିଛି ପରିବର୍ତ୍ତନ ହେବ। ରିଲେସନ୍ ହେଉ, ଫାଇନାନ୍ସ ହେଉ, ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ପ୍ଲାନିଂ ମଧ୍ୟ କରିବେ। କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଆଜି ଚାହିଁବେ। ଆପଣଙ୍କର ପେପର ଡକୁମେଣ୍ଟ କାମ ଆଜି ଭଲରେ ହେଇଯିବ, ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ। କିଛି ବାଧା ଆସୁଥିଲା କାମ, ଆଜି ବାଧା ବି ଦୂର ହେବ। ଆପଣଙ୍କ ପାଇଁ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Eight of Wands, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି କିଛି ବାଲାନ୍ସ କରିବାକୁ ଚାହୁଁଛନ୍ତି, କିଛି ତ୍ୟାଗ କରିବାକୁ ପଡ଼ିବ ଆଜି ଆପଣଙ୍କୁ। କେହି ଶତ୍ରୁତା କରିପାରନ୍ତି। ଆପଣ ଆଜି କିଛି ଯେଉଁ ନ୍ୟୁଜ୍ ଆପଣଙ୍କୁ ମିଳିବା କଥା ନୁହେଁ, ଆଜି ସେଇ ନ୍ୟୁଜ୍ ମିଳିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଶତ୍ରୁ ଆଜି ଭାରି ପଡ଼ିବେ। ନିଜକୁ ପ୍ରୋଟେକ୍ଟ କରନ୍ତୁ, ନିଜର ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମ କରିବାକୁ ପଡ଼ିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ କରିପାରନ୍ତି। ଆପଣ ଆଜି କିଛି ବଡ଼ ରିସ୍କଫୁଲ୍ କାର୍ଯ୍ୟ କରନ୍ତୁ ନାହିଁ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଘରର କୌଣସି ସଦସ୍ୟଙ୍କର କିମ୍ବା ନିଜର କିଛି ହେଲ୍ଥ ଇସ୍ୟୁ ଯଦି ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଡକ୍ଟର ଦେଖେଇବା, ଚେକ୍ କରିବା, ଏସବୁ କାର୍ଯ୍ୟ କରିନିଅନ୍ତୁ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Cups, Judgement card, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସିର ଦିନ ଅଛି, କାରଣ ପିଲାମାନଙ୍କର ଖୁସି ଖବର ପାଇବେ। କାମ ଆଜି ଭଲରେ ଭଲରେ ହେଇଯିବ। କିଛି ରିଲେସନର ମଧ୍ୟ ଆଜି ପରିବର୍ତ୍ତନ ହେବ, ଏକ ସୁନ୍ଦର ରିଲେସନ୍ ଆଗକୁ ବି ବଢ଼ିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ଆଗ୍ରହ ଆସିବ। ଏକାଗ୍ରତାକୁ ନେଇକି ଆପଣ ଆଜି କିଛି ସୁନ୍ଦର ଚିନ୍ତାଧାରା ଆସିବ। କୌଣସି ମ୍ୟାଟର ଆପଣଙ୍କ ପାଇଁକି ଆଜି ବହୁତ ଭଲ ରହିବ। କିଛି ଇସ୍ୟୁ ବି ଆଜି ଓଭର ହେବ। ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟରେ ମଧ୍ୟ ଆଗ୍ରହ ଆସିବ। ଖାଦ୍ୟ ବି ପସନ୍ଦର ମିଳିଯିବ ଆପଣଙ୍କୁ। ଆଜି କୌଣସି କାମକୁ ନେଇକି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି 5ଟି ବେଲପତ୍ର ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Cups, the Knight of Swords, the Page of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ନିଜ କାମକୁ ଦେଖି ଚାହିଁକି ଷ୍ଟେପ୍ ନେବେ। ପାରିବାରିକ ଲାଇଫରେ ବିଜି ରହିବେ, ନିଜ ପର୍ସନାଲ ୱାର୍କରେ ବି ବିଜି ରହିଯିବେ। ଆଜି ଅଫିସର ସବୁ ଆସବାବପତ୍ର କିଣାକିଣି କରିପାରନ୍ତି। ଆଜି କିଛି ଇନଭେଷ୍ଟମେଣ୍ଟ କରିବା କିମ୍ବା କିଣିବା, ଏଇଥିରେ ଯଦି ଆପଣଙ୍କର କାମ ଚାଲିଛି, ଅବଶ୍ୟ ଆଗକୁ ବଢ଼ିବ। ଘର ଗାଡ଼ି ସମ୍ବନ୍ଧିତ କାମ କିଛି ଯଦି ହେଉଛି, ଏ କାମ ବି ଆଗକୁ ବଢ଼ିବ। ଆପଣ ଆଜି କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ, ପୁରୁଣାକୁ କିଛି ବାହାର କରିବେ, ନୂଆ କିଛି ସାମାନ କିଣିବେ, ଏଇସବୁରେ ଆଜି ଗୁରୁତ୍ୱ ଦେବେ। ତା ସହିତ ଆପଣଙ୍କର କ୍ୟାରିୟରକୁ କିଛି ଚେଞ୍ଜ କରିବା, ପ୍ଲେସ୍ ଚେଞ୍ଜ, ଘର ଚେଞ୍ଜ, ଏଇସବୁକୁ ନେଇକି ବି ଆଜି ଚିନ୍ତା କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ତା ସହିତ କିଛି ଘରେ ରହିକି କିଛି କାମ ମଧ୍ୟ କରିବେ। ପାରିବାରିକ ଲାଇଫର ଆଜି କିଛି ଡିଷ୍ଟର୍ବାନ୍ସ ହେଇପାରେ କିମ୍ବା ଆପଣଙ୍କର ଆଜି କିଛି ଚେଞ୍ଜ ହେଇପାରେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Wands, Six of Swords, the Ace of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଯାତ୍ରା କରିବେ ଆଉ ଆପଣଙ୍କର କିଛି ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଭଲରେ ଭଲରେ ହେଇଯିବ। ଆଜି କିଛି ନୂଆ ନ୍ୟୁଜ୍ ଶୁଣିବେ। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ବି ଯାଇପାରନ୍ତି। କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଯଦି କେହି ବ୍ୟକ୍ତି ବ୍ଲେମ୍ କରୁଥିଲେ କିମ୍ବା ଆଜି ଏହାର କିଛି ଫାଇନାଲ୍ କିଛି ଆପଣ ଆଜି ଡିସିସନ୍ ନେବେ। ପେପର କାମ ହେଇଯିବ। ଯାତ୍ରାରୁ କିଛି ଲାଭ ମଧ୍ୟ ପାଇବେ। ଆପଣଙ୍କୁ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟକୁ ନେଇକି କିଛି ଇନଫର୍ମେସନ୍ ଆଜି ମିଳିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଶସ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Cups reverse ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ଆଜି ପାଦର ବହୁତ କେୟାର ନିଅନ୍ତୁ। ପାଦ ବିନ୍ଧିବା କିମ୍ବା କିଛି କାମକୁ ନେଇକି ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ସୁଜ୍ର ପ୍ରୋବ୍ଲେମ୍ ହେଇପାରେ, ସୁଜ୍ ଚୋରି ହେଇପାରେ କିମ୍ବା ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି ଦ୍ରବ୍ୟ ନ କିଣିବା ପାଇଁକି ଟ୍ରାଏ କରନ୍ତୁ, ଯେଉଁଟା ଦରକାର କିଣନ୍ତୁ। ଆପଣଙ୍କର ପାଇଁ ଆଜି କୌଣସି ବ୍ୟକ୍ତି ଚ୍ୟାଲେଞ୍ଜେବୁଲ୍ ହେବେ, କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ମିସପ୍ଲେସ୍ ହେଇଯାଇପାରେ କିମ୍ବା ହଜି ବି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ହିଁ ଆଜି ଯଦି କାମ କରିବେ ବହୁତ ଭଲ। ଆପଣ ଏକୁଟିଆକୁ ଡରନ୍ତି, ଏକୁଟିଆ ଭଲ ବି ଲାଗେ ନା, କିନ୍ତୁ ଲାଷ୍ଟକୁ ଏକୁଟିଆ ବି ହେଇଯାଆନ୍ତି। ସେଥିପାଇଁକି ଆଜି ମଝିରେ ମଝିରେ କିଛି ପ୍ରାକ୍ଟିସ୍ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଯଦି ଏକା କାମକୁ କରିପାରିବାର ଆବିଲିଟି ଆପଣଙ୍କ ପାଖରେ ଅଛି, ଟ୍ରାଏ କରନ୍ତୁ, କରିପାରିବେ ଆପଣ। ଆଜି କୌଣସି ଯେତେବେଳେ ଶିଖିଯିବେ ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Cups, Nine of Pentacles, the Knight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସିର ଦିନ ଅଛି। ଖୁସି ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ନୂଆ ପ୍ରକାର କିଛି ଡିସିସନ୍ ନେବେ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଉପହାର ମଧ୍ୟ ମିଳିବ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ବ୍ଲେମ୍ କରୁଥିଲେ, ଭଲ ରିଲେସନ୍ ନଥିଲା, ଆଜି ସରି ବି କହିପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ଭଲରେ ଭଲରେ ହେଇଯିବ, ଅଫିସ୍ ମ୍ୟାଟର ସ୍ମୁଥ୍ ଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ପୁରୁଣା କାମ ସହିତ କିଛି କାମ ଅଧା ହେଇଥିଲା, ସେଇ କାମକୁ ସମ୍ପନ୍ନ କରିବା ପାଇଁକି ଆଜି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ତ ଆଜି ପସନ୍ଦର ବି ମିଳିଯିବ। ଆଜି ମାଆଙ୍କ ଠାରୁ କିମ୍ବା କୌଣସି ମଦରଲି ଫିଗରଙ୍କ ଠାରୁ କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଅପରାଜିତା ଫୁଲ କିମ୍ବା ଶନି ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼। ଆପଣ ଆଜି କୌଣସି କଥାକୁ ଏକ୍ସପେରିମେଣ୍ଟ କରିବେ, ଜାଣିବାକୁ ଚାହିଁବେ, କିନ୍ତୁ ରାଇଟ୍ ଟାଇମ୍ ନୁହେଁ। ଆପଣଙ୍କ ମାଇଣ୍ଡକୁ ଆପଣ ଯେତେବେଳେ ପ୍ରିପେୟାର ହେଇଗଲେ କଲେ, କିନ୍ତୁ ନେଚର୍ ବି କୋଅପରେଟ୍ କରିବା ବି ଦରକାର। ଆପଣ ଆଜି କିଛି ଏକ୍ସପେରିମେଣ୍ଟ କରିବାରେ ଚକ୍କରରେ କିଛି ନିଜର କ୍ଷତି ଯେମିତି ନ କରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। ଖର୍ଚ୍ଚ ମଧ୍ୟ ଅଛି। ଏକୁଟିଆ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ ନିଜ ସହିତ, କରିବା ବି ଉଚିତ। ଏଥିରୁ ବି ଆପଣ କିଛି ଶିଖିବାର ଅଛି। ଆପଣଙ୍କର କୌଣସି ସାମାନ ହଜି ଯାଇପାରେ, କିଛି ଡ୍ୟାମେଜ୍ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, Nine of Cups, the Wheel of Fortune, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି ନୂଆ ଡିସିସନ୍ ନେବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ ୱିଶ୍ ବି ଫୁଲଫିଲ୍ ହେବ। ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ବ୍ଲେମ୍ କରୁଥିଲେ କିମ୍ବା କୋଅପରେଟ୍ କରୁନଥିଲେ, ଆଜି କିଛି କୋଅପରେଟ୍ କରିବେ। ପାଖ ପାଖର କାମର କରିଥିବା ପରିଶ୍ରମର କାମର ମଧ୍ୟ ଆଜି ଆଗକୁ ବଢ଼ିବ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ଏକ ୱିଶ୍ ଫୁଲଫିଲ୍ ହେବ। ବିଜନେସମ୍ୟାନ୍ ଆପଣ ଆଜି ଅଧିକ ଲାଭ ମଧ୍ୟ ପାଇବେ। କାମକୁ ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ କରିବେ। ଘରର କୌଣସି ସଦସ୍ୟ, ସ୍ପେଶାଲି ଫାଦରଙ୍କର ଭାଇ ଭଉଣୀଙ୍କୁ ସହିତ ଆଜି କନେକ୍ଟ ମଧ୍ୟ ହେବେ। ଆପଣଙ୍କର ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ପସନ୍ଦର କାମ ଆପଣଙ୍କୁ ମଧ୍ୟ ମିଳିବ। ଖାଦ୍ୟକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Cups, Nine of Wands, Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କ୍ୟାରିୟରକୁ ଗୁରୁତ୍ୱ ଦେବେ। କାମ ହିଁ ମଣିଷର ପରିଚୟ ସୃଷ୍ଟି କରିଥାଏ। ଏମିତି କାମ କରିବେ ଯେ କାମ ହିଁ କିଛି ଆପଣଙ୍କୁ ପୋଜିସନ୍ ଦେବ କିମ୍ବା ଶାନ୍ତି ଦେବ କିମ୍ବା ଆପଣ ଯାହା ବି ଚାହୁଁଛନ୍ତି। କିନ୍ତୁ ଯଦି କାମ ଠିକ୍ ଦିଗରେ ହେଲା ବହୁତ ଭଲ, କାମ ଅନକଣ୍ଡିସନାଲ ହେଲା ଆହୁରି ବହୁତ ଭଲ। କିନ୍ତୁ କାମକୁ ନେଇକି ପଜେସିଭ୍ ହେବା, ସବୁ ନିଜ ଅନୁସାରେ କରିବା, ଏ କାମ ଏମିତି କଲେ କାମରେ କିଛି ଡିଫଲ୍ଟ ବାହାରିବ। ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ। ଜବ୍ ଇଣ୍ଟରଭ୍ୟୁ ଦିଗରେ ଯଦି କିଛି ଆପଣଙ୍କର କରିବାର ଅଛି, ଆଜି ଯଦି ଏଇ ଦିଗରେ କିଛି ପ୍ରସ୍ତାବ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଆପଣ କିଛି ବେଟର କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କୁ ଅଶୋକ ପତ୍ର ଅର୍ପଣ କରନ୍ତୁ। ମୀନ ରାଶି, Three of Wands, the Hanged Man, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ବି ସାଥୀ ଦେଉଛି। ଫ୍ୟୁଚର ରିଲେଟେଡ଼ କିଛି କାର୍ଯ୍ୟ କରିବେ। ଫ୍ୟୁଚରକୁ ନେଇକି ଆଜି କିଛି ଭଲ କର୍ମର ଭଲ ଫଳ ମଧ୍ୟ ମିଳିବ। ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ବି ନେଇପାରିବେ। ପୂଜା ପାଠରେ ଆଗ୍ରହ ଆସିବ। ତୀର୍ଥ ଭ୍ରମଣ କରିପାରନ୍ତି କିମ୍ବା ପବିତ୍ର ଜାଗାକୁ ଆଜି ମଧ୍ୟ ଯିବେ। ଗୁରୁଜନଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ଆପଣଙ୍କର କଟିବ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି କିଛି ଗାଇଡ଼ ବି କରିବେ। ଯେଉଁମାନେ ହାୟର ଷ୍ଟଡି ଚାହୁଁଛନ୍ତି, ଏଇ ଦିଗରେ ଫର୍ମ ଫିଲ୍ଅପ୍ କରନ୍ତୁ, କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ମଧ୍ୟ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ଶୁଭ କର୍ମର ଶୁଭ ଫଳ ମଧ୍ୟ ମିଳିବ। କୌଣସି ଇସ୍ୟୁକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।